ଗାଁ ଦାଣ୍ଡରେ ଧାଡ଼ି ଧାଡ଼ି ହୋଇ ଖାଇ ବସିଛନ୍ତି ପିଲାଠୁ ବୟସ୍କ ସମସ୍ତେ। ପାଖରେ ପଖାଳ କଂସା, ବଡ଼ି ବେସର, ଟମାଟୋ ଭଜା, ଶାଗ ପିଠଉ ଭଜା, ତା ସାଙ୍ଗକୁ ଆଳୁ ଭର୍ତ୍ତା, ଭଳିକି ଭଳି ବ୍ୟଞ୍ଜନ, ସବୁକିଛି ଖାଣ୍ଟି ଓଡ଼ିଆ ଘରର ପ୍ରସ୍ତୁତି। ଏକାଠି ବସି ଖାଉଥିବାରୁ ଏମାନଙ୍କ ଖୁସି କହିଲେ ନ ସରେ। ଯେମିତି ଏଠି ପଖାଳ ଭୋଜି ଚାଲିଛି। ନିଜ ନିଜ ଘରେ ସବୁଦିନ ଏସବୁ ଖାଉଥିବା ବେଳେ ଏମାନେ ଚିନ୍ତା କଲେ, ଏଥର ଆମେ ପଖାଳ ଦିବସ ପାଳିବା, କିନ୍ତୁ ନିଆରା ଢଙ୍ଗରେ, ଗାଁ ଦାଣ୍ଡରେ ଏବଂ ଏକାଠି ବସି ପଖାଳ ଖାଇବା। ଇଏ ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଣ୍ଟେଇପଲ୍ଲୀ ବିଦ୍ୟୁତ ନଗର ବାସିନ୍ଦା ଆୟୋଜନ କରିଥିବା ସାମୂହିକ ପଖାଳ ଦିବସର ଦୃଶ୍ୟ।
ସହରମାନଙ୍କରେ ପଖାଳ ଦିବସ ପାଳନ କରି ଖାଉଛନ୍ତି, ଯାହାକି ଗାଁ ଶିଖେଇଛି ସେଇ ପଖାଳ କଥା। ଆଜି ଆମେ ମଧ୍ୟ ଲୋକମାନଙ୍କୁ ଏହା ଏକ ସଚେତନତା ସ୍ୱରୂପ। ଆଜି କ'ଣ ହେଉଛି ନା, ପଖାଳ ଉପରେ ବହୁତ ଡିସ୍କସନ ହେଉଛି ଆଜିର ଦିନରେ, ଯାହାଫଳରେ ପଖାଳର ଗୁଣ ବିଷୟରେ ସମସ୍ତେ ଜାଣିବାକୁ ପାଉଛନ୍ତି।
ବଡ଼ି ଚୁରା, ଦହି ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା ଆଉ ସୋରିଷ ବେସର, ଏସବୁ ହେଉଛି ଆମର ପାରମ୍ପରିକ ଖାଦ୍ୟ। ଆମେ ଏସବୁ ଆମ ଜେଜେମା ଆଉ ଆଈ ଏମାନଙ୍କଠୁ ଆମେ ଶିଖି ଆସିଛୁ।
ଠେଙ୍ଗା ପାଳି କରି ନିଜ ଗାଁ ଜଙ୍ଗଲକୁ ସୁରକ୍ଷା ଦେଇ ଚର୍ଚ୍ଚାରେ ଥିବା ଏହି ଗ୍ରାମବାସୀଙ୍କ ଭିତରେ ରହିଛି ଏକତା ମନୋଭାବ। ସେହି ଦୃଷ୍ଟିରୁ ପଖାଳ ଦିବସ ଭଳି କାର୍ଯ୍ୟକ୍ରମକୁ ସମସ୍ତେ ଏକାଠି ହୋଇ ପାଳନ କରିବାକୁ ନିଷ୍ପତ୍ତି ନେଇ ଏହାର ଆୟୋଜନ କରିଥିଲେ।
ଆମର ସବୁ ସାହିର ଭାଇ ଭଉଣୀ ସବୁ ମିଶିକି କଥା ହେଲୁ ଆଉ ସମସ୍ତେ ମିଶିକି ରୋଷେଇ ଡାକି ରୋଷେଇ କରି ସବୁ ମିଶିକି ଖାଇଲୁ। ପଖାଳ ଦିବସ ଅଛି ଜାଣିଛୁ, କିନ୍ତୁ କେବେ କରାହେଇନଥିଲା। ଏଥର ଫାଷ୍ଟ ଟାଇମ୍ ଆମ ସାହିରେ କରିଛୁ।
ଯେଉଁଟାକି ପାରମ୍ପରିକ ଭାବେ ଯେଉଁ ଜିନିଷ ଗୁଡ଼ାକ ଥିଲା, ଆପେ ଆପେ ତାହା ଲୁକାୟିତ ଅବସ୍ଥାକୁ ଆସିଲାଣି। ତେଣୁ ଆମେ ସେଇ ଜିନିଷକୁ ମନେ ପକାଇବା ପାଇଁ ଯେଉଁ ପୂର୍ବରୁ ମା ଜେଜେମା ମାନେ ଯେଉଁ କଥା କହୁଥିଲେ କି ସେମାନେ ଯେଉଁ ରୋଷେଇ କରୁଥିଲେ, ସେ ବଡ଼ି ଚୁରା ହଉ କି ଶାଗ ବଡ଼ି ହଉ କି ସେ ଆଳୁ ଭର୍ତ୍ତା ହଉ, ଦହି ପଖାଳ ହଉ, ଏ ଜିନିଷ ଗୁଡ଼ାକ ଲୋକମାନେ ଆଧୁନିକରଣ ତା ଉପରେ ଗୁରୁତ୍ୱ ଦେଇକରି ଏ ଜିନିଷ ଗୁଡ଼ାକ ଭୁଲି ଯାଉଥିଲେ। ତ ଆମେ ତାକୁ ସେଇ ଯେଉଁ ପାରମ୍ପରିକ ଖାଦ୍ୟକୁ ମନେ ପକାଇବା ପାଇଁ ଆଜି କଣ୍ଟେଇପଲ୍ଲୀ ବିଦ୍ୟୁତ ନଗରବାସୀ ଆମେ ଚିନ୍ତା କରିଛୁ ଏବଂ ମାର୍ଚ୍ଚ 20 ତାରିଖ ପଖାଳ ଦିବସ ରୂପେ ଆଜି ପାଳନ କରୁଛୁ।
ବର୍ତ୍ତମାନ ସମୟରେ ଆମ ଖାଦ୍ୟ ପ୍ରସ୍ତୁତି ଏବଂ ଖାଇବା ଶୈଳୀ ଯଦିଓ ବଦଳିଛି, ତଥାପି ପାରମ୍ପରିକ ଖାଦ୍ୟକୁ ଭୁଲି ନାହାନ୍ତି ଏମାନେ। ସବୁଠୁ ବଡ଼ କଥା ହେଲା, ତେଲ ଏବଂ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହି ସ୍ୱାସ୍ଥ୍ୟ ନିମନ୍ତେ ହିତକର ହେଉଥିବା ଖାଦ୍ୟ ଖାଇବା ପାଇଁ ବାର୍ତ୍ତା ଦେଇଛନ୍ତି ଏମାନେ।
ନା, ଭୋଜି ଖାଇଥିଲୁ। ଏବେ ଆମେ ଆଗର ଅପେକ୍ଷା ଏବେ ଭଲ କରିବୁ ବୋଲି ଚେଷ୍ଟା କଲୁ। ଆଉ କଂସା ଦାଣ୍ଡରେ ବସିକିରି ଖାଉନଥିଲୁ ଧରିକିରି। ଗାଁ ଦାଣ୍ଡରେ ଆମେ ଭୋଜି ଖାଇଥିଲୁ, କଂସା ଧରି ପଖାଳ ଖାଇନଥିଲୁ, ଏବେ ଖାଇଲୁ।
ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ପାଇଁ ଜାଗ୍ରତ ପ୍ରହରୀ ସାଜିଥିବା ଏହି ଗାଁର ଲୋକେ ପଖାଳ ଦିବସ ପାଳନ କରି ଏକାଠି ରହିବାର ବାର୍ତ୍ତା ସମାଜକୁ ଦେଇଛନ୍ତି, ଆଉ ତା ସହିତ ଓଡ଼ିଆ ସଂସ୍କୃତିର କଥାକୁ ଦର୍ଶାଇଛନ୍ତି ଭଲ ଭାବରେ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।